Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ମୁଇଁ ବହୁତ ଦିନ ପରେ ଫେର୍ ବ୍ଲଗ୍ଟେ ଷ୍ଟାର୍ଟ କଲି, ଯେନ୍ଟାକି ବ୍ଲଗ୍ ତ ଦେଇ ନାଇଁ ପାରବାର୍ କି ଭିଡ଼ିଓ ବି ବନେଇ ନାଇଁ ପାରବାର୍। ଯେତେ ବି ଭିଡ଼ିଓ ଅଛେ ସବୁ ଆପଣଙ୍କର ସାଙ୍ଗେ ଆଜିକା ସେୟାର କରମି ଜଷ୍ଟ ଟିକେ ଟିକେ। ତ ସକାଳୁ ସକାଳୁ ମୋର୍ ମା ଏଇଟା, ମୁଇଁ ତ ଅଫିସ୍ ବାହାରି ସାରିଥିଲି ନ, ପଲେଇ ଯାଇଥିଲି ନ। ଆଙ୍କିତା ତାର କ୍ଲାସ୍ ଯାଇଥିଲା, ମୋର୍ ବାପା ଦୁକାନ ପଲେଇ ଯାଇଥିଲେ। ତାପରେ ଆକିର୍ ମୋର୍ ମା ସକାଳୁ ସକାଳୁ ତାର ପୂଜା ପୂଜି ବି ସରି ସାରିଥିଲା ନ। ଆମେ ନୂଆଖାଇ ଲାଗି ଘର ସବୁ ସଜାସଜି କରିଥିନୁ, ତ ସଫାସଫି କରିଥିଲୁ ବୋଲେ ସଜାସଜି କରିକିନା ରଖି ବି ଦେଇଥିଲୁ ନ। ଆଉ ଅଫିସ୍ ଗଲା ପରେ ମୋର୍ ମା ହିଁ ତାପରେ ପୂଜା ପୂଜି କରାକରି କରସି, ଫେର୍ ନାସ୍ତା ନୁସ୍ତି ଖାନା ପିନା କରିକିନା ଯାଣା ରାନ୍ଧବାର୍ କଥା ଫେର୍ ରନ୍ଧା ରନ୍ଧି ହେସି। ତ ହେଥିର୍ଲାଗି ବୋଲିକିନା ସକାଳୁ ସକାଳୁ ମୁଇଁ ବି ଆଉ ହେତେ ବ୍ଲଗ୍ ବି ବନେଇ ନାଇଁ ପାରବାର୍, କିଛି ନାଇଁ। ହରବଡ଼ି ତରବଡ଼ିରେ ଯାଏସି ଫେର୍ ଅଫିସ୍, ତ ସେଥିର୍ଲାଗି ବୋଲିକିନା ଆଉ ହେଥିର୍ଲାଗି ଘର୍ ଯେତେ ହେଇପାରସି ବ୍ଲଗ୍ ବନଉଛେଁ, ଭିଡ଼ିଓ ବନଉଛେଁ ଆପଣମାନଙ୍କର୍ ଲାଗି ସେୟାର କରବାର୍ ଲାଗି। ଯେତେବେଲେ ଭିଡ଼ିଓ ବନେଇ ଦେସି, ଏଡ଼ିଟ୍ କରି ନାଇଁ ପାରେ, ସେୟାର କରି ନାଇଁ ପାରେ, ବହୁତ ଏନ୍ତା ହେସି। ତ ସେଥିର୍ଲାଗି ବୋଲିକିନା ଆଉ ଘାଏ ଘାଏ ଅଙ୍କିତାର ଫୋନ୍ରେ ବି ଭିଡ଼ିଓ ଥିସି, ମୋର୍ ଫୋନ୍ରେ ବି ଭିଡ଼ିଓ ଥିସି, ତ ହେଥିଲାଗି ଦୁଇ ଫୋନ୍ରେ ଭିଡ଼ିଓ କରାହେସି। ଫେର୍ ସେ ଭିଡ଼ିଓ ଦେବା, ମୁଇଁ କେତେବେଲେ ଏଡ଼ିଟ୍ କର୍ମି, କେତେବେଲେ ଅପଲୋଡ଼ କର୍ମି? ରାତି କାଜେ ଅଫିସ୍ରୁ ଆସିଲା ପରେ ଆଉ ଏଡ଼ିଟ୍ ବି କରି ନାଇଁ ପାରବାର୍, କିଛି ନାଇଁ। ତ ଆଜିର ବ୍ରେକଫାଷ୍ଟ ବନା ହଉଥିଲା ଉପମା, ତାର୍ ସାଙ୍ଗେ ଟମାଟୋର ଖଟା ଗୋଟେ ବନା ହଉଥିଲା ଆଉ ଉପମା ବନା ହଉଥିଲା। ଭଲ୍ ଲାଗ୍ସି, ସୁଜିର ଉପମା ଭଲ୍ ଲାଗ୍ସି। ଆଉ ଏଇଟା ଟମାଟୋର ଖଟା, ଯେନ୍ଟାକି ମୋର୍ ମା ସକାଳୁ ସକାଳୁ ବ୍ରେକଫାଷ୍ଟ ବନଉଥିଲା। ଆଉ ମୁଇଁ ତ ବ୍ରେକଫାଷ୍ଟ ଆଜିକା ଉପମା ଖାଇକିନା ଯିମି। ଆଉ ମୋର୍ ବାପା ବଜାର ଯାଇଥିଲେ, ତ ଏଇଟା ସବୁ କିଛି ସାମାନ ପତ୍ର ବି ଆନି ପକେଇଥିଲେ ନ ବଜାରରୁ। ଆଉ ଏଛି ତ ଆସୁଛେ, ନୂଆଖାଇ ଆସୁଛେ, ତ ଆପଣଙ୍କୁ ନୂଆଖାଇର ବ୍ଲଗ୍ ବି ସେୟାର କର୍ମି ଆଉ ବହୁତ ମଜାମସ୍ତି କର୍ମୁ। ଆଉ ଏଇଟା ବଜାର ଯାଇଥିଲି, ତ ସକାଳୁ ସକାଳୁ ସବୁ ସାମାନ ପତ୍ର ଏଇଟା ଆନି ପକେଇଥିଲେ ଆଉ ତଲେ ହେଇଟା ରଖିଦେଇଥିଲେ। ମୋର୍ ମା ରଖା ରଖି ନୁହେଁ କରେ। ତ ଟମାଟୋ, ବାଇଗଣ, କକଡ଼ୋ, ମାଖନ, ଅଟା ଏସବୁ ଆନି ପକେଇଥିଲେ ନ। ଆଉ ଏଠି ଦେଖୁନ୍, ଉପମା ବି ରେଡ଼ି ହେଇଗଲାନ, ଟମାଟୋ ଖଟା ବି ରେଡ଼ି ହେଇଗଲାନ। ଆଉ ପେଷ୍ଟ କରିକିନା ହିଁ ମୋର୍ ମା ଏଇଟା ବନେଇଥିଲା। ଆଉ ଇହାଚିନ୍ ମୁଇଁ ବ୍ରେକଫାଷ୍ଟ କରିଦେମି, ଦେନ୍ ତାପରେ ମୁଇଁ ରେଡ଼ି ହେଇଯିମି, ଅଫିସ୍ ଯିମି। ତ ମୋର୍ ମା ଏଟା ଟମାଟୋ ଖଟା ବନେଇଥିଲା ସେ ନିଜେ। ତାପରେ ଏକିରି ଅଛି ଦେଖୁନ୍, କେକ୍ ଟିକେ, ଚନା ତରକାରୀ, ଏଇଟା ମୁଇଁ ଖାଇଦେମି, ତାପରେ ଯିମା ଅଫିସ୍। ହ୍ୟାଲୋ ଗାଇଜ୍, ସକାଳୁ ସକାଳୁ ମୁଇଁ ଜଷ୍ଟ ରେଡ଼ି ହେଇ ସାରିନ ଅଫିସ୍ ଯିବାର୍ ଲାଗି। ଆଉ ଦେନ୍ ମୋର୍ ମା ଏଛିନ୍ ବନଉଛେ, ବ୍ରେକଫାଷ୍ଟ କର୍ମି, ଦେନ୍ ଯିମି। ଆଉ ଟିଫିନ୍ ବି ଭର୍ତିବାର ଅଛି। ତ ଆଜିର ଟିଫିନ୍ରେ କିଛି ଖାସ୍ ନାଇଁ, ଆଉ ମୋର୍ ମା ରୁଟି ଆଉ ଆଲୁ ତରକାରୀ ବନେଇଛେ, ସେଟା ନେଇକିନା ଯିମି। ମୁଇଁ ଆଜି ଜଷ୍ଟ ଖାଇଦେମି। ରେଡ଼ି ସେଡ଼ି ବି ହେଇଗଲିନ। ଆଜି ଆସି ମୁଇଁ ଖାନା ଖାଇମି, ବ୍ରେକଫାଷ୍ଟ କର୍ମି, ଭୋକ ବି କଲା। ଟାଇମ୍ ହେଇଯାଇଥିଲା ନ, 9:30 ହେଇଯାଇଥିଲା ନ, 9:30 ହେଇଯାଇଥିଲା ନ। କେତେବେଳେ ଡେରି ବି ହେଇଯାଏସି, କେତେବେଳେ ଜଲ୍ଦି ବି ଯାଏସି, ତ ହେନ୍ତା କିଛି ଠିକ୍ ଠିକାନା ନାଇଁ ନ ଅଫିସ୍ର ଟାଇମିଂ। ଆକ୍ଚୁଆଲି 9:30, 9:45 ଭିତରେ ଆସବାର୍ ଥିସି। ତ ଏଇଟା ମୋର୍ ବାପା ଛାଡ଼ି ଦେସନ୍, ସବୁଦିନ ଛାଡ଼ି ଯାଏସନ୍ ଆର୍ ନେଇ ଯାଏସନ୍। ଆଉ ଏଇଟା ମୁଇଁ ଯାଉଥିଲି ଆଉ ସେ ହାଡ଼ୁ ହେଇକିନା ଫେର୍ ଦୁକାନ ପଲେଇ ଯାଏସନ୍। ତ ଆମର୍ ଘର ପାଖେ ତ ଅଛେ, ତ ହେଥିଲାଗି ସେ ସିଆଡ଼ୁ ଦୁକାନ ପଲେଇ ଯାଏସନ୍ ଆଉ ମତେ ଇନୁ ଉତରେଇକିନା, ତ ପାଖେ ବି ଅଛେ, କେତେବେଲେ ମୁଇଁ ବି ନିଜେ ବି ପଲେଇ ଆଏସି, ହେନ୍ତା କିଛି ନାଇଁ। ସବୁବେଳେ ସବୁଦିନ ନେଇଯିବାଟା ଆନିଯିବାଟା ମୁସ୍କିଲ୍ ହେ। ବାଇଚାନ୍ସ କେତେବେଳେ କେନ୍ତା ମୁଇଁ ପଲେଇ ବି ଆଏସି। ଆଉ ଯେନ୍ତା ଖରା ହଉଛେ ଯେ କହନାଇଁ, ଖରା ମାସ ଲେଖେନ୍ ଖରା ପୁରା ହଉଛେ। ଆଉ ଏଛେନ୍ ଦଶହରା ମାସ ତ ଢୁକଲେ କି ନାଇଁ କହେସନ୍ କେଁ, ଦଶହରା ମାସର୍ ଖରା ବାକ୍ ନାଇଁ ଖାଏ ଚରା, ହେନ୍ତା ଟାଇପ୍ର ଖରା ଯେନ୍ଥିରୁ ହଉଛେ ଯେ ପୁରା ଖରା ମାସ ଲେଖେନ୍ ହିଁ ଲାଗୁଛେ। ଆଉ ୟାଚିନ୍ ମୁଇଁ ଦେଖୁନ୍ ଅଫିସ୍ ବି ପହଞ୍ଚି ଆସିଲିନ, ୟାଚିନ୍ ଯିମା। ଆଉ ଆଜିକା ବନା ହେଇଥିଲା ବାଇଗଣ ଭର୍ତ୍ତା ବନା ହେଇଥିଲା, ଆଉ ତାର୍ ସାଙ୍ଗେ ଭେଣ୍ଡି ମସଲା ଦେଇକିନା ଏଇଟା ବନା ହେଇଥିଲା। ଆଉ ଏଇଟା ସବୁ ଆଜିକା ଭାତ ବି ବନା ହେଇଥିଲା, ସକାଳର ଖାନାରେ ଏଇଟା ବନା ହେଇଥିଲା। ଆଉ ଏଇଟା ଆଲୁ ଆଉ ଝୁନଗା ଭଜା ଏଇଟା ବନା ହେଇଥିଲା। ଆଉ ମୋର୍ ମା ଘରେ ଯାଇଥିଲେ ମାର୍କେଟ ଯାଇଥିଲେ, ତ ଇହାଚିନ୍ ଏଇଟା ସବୁ ଡ୍ରେସ୍ ଆଣିଥିଲେ, ଲକ୍ଷ୍ମୀ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, ଏଇଟା ଦୁଇଟା ହିଁ ଆଣିଥିଲେ। ତ ଅଙ୍କିତା ଏଇଟା ସବୁ ଭିଡ଼ିଓ କରିଛେ। ଆଉ ମାର୍କେଟରେ କାମ ଥିଲା ବେଲେ ଦୁଇ ପଟେ ଯାଇଥିଲେ ବେଲେ ସବୁ କିଛିଟା ସାମାନ ପତ୍ର ଧରିକିନା ଆସିଥିଲେ। ମୁଇଁ ସନ୍ଧ୍ୟା ଟାଇମ୍ରେ ଏଇଟା ବନଉଥିଲି ମ୍ୟାଗି। ତ ଆଜିକା ଚାଲୁନ୍ ଯିମା, ଗୋଟେ ମ୍ୟାଗିଟେ ବନାମି, ପେରି ପେରି ମ୍ୟାଗି ବନାମି। ତ ଏନ ତେଲ ଦେଇକିନା ମୁଇଁ ଟମାଟୋ ଆଉ ପିଆଜକେ ଭାଜି ଦେଇଥିଲି ଆଉ ମ୍ୟାଗି ଗୋଟେ ସାଇଡ଼୍ ସିଝେଇ ଦେଇଥିଲି। ଆଉ ମୋର୍ ପାଖେ ସିମଲା ମିର୍ଚା ଭେରାଇଟିର ନାଇଁ ଥାଏ, ଯେନ୍ତାକି ୟେଲୋ ବାଲା ସିମଲା ମିର୍ଚା, ଗ୍ରୀନ୍ ବାଲା ସିମଲା ମିର୍ଚା, ରେଡ଼୍ ବାଲା ସିମଲା ମିର୍ଚା। ତ ଗ୍ରୀନ୍ ବାଲା ତ ଅବଭିୟସଲି ଘରକେ ଆନସୁ, ତ ଏସବୁ ଥାଇ ନାଇଁ ସିମଲା ମିର୍ଚା, ତ ମୁଇଁ ହେଥିଲାଗି ସିମଲା ମିର୍ଚା ଦେଇନାଇଁ। ତ ଏନୁ ମୁଇଁ ଦେଇ ଦେଇଥିଲି ଚିଲି ଫ୍ଲେକ୍ସ ଦେଇ ଦେଇଥିଲି ଆଉ ଅରିଗାନୋ ଯେନ୍ ଆଇସି ସେଇଟା ପ୍ୟାକେଟ୍ ଥିଲା ମୋର୍ ପାଖେ, ସେଟା ଦେଇକିନା ଆମେ ଭଲସେ ମିକ୍ସ କରିଦେମା।
ଆଉ ମୁଇଁ ଆକ୍ଚୁଆଲି ପେରି ପେରି ପାସ୍ତା ମୁଇଁ ଗୋକୁଳରେ ଖାଇଥିଲି, ମୋତେ ବହୁତ ଭଲ୍ ଲାଗିଥିଲା। ଲେକିନ୍ ମୁଇଁ ଫୋନ୍ରେ ଫିର୍ ଭିଡ଼ିଓ ଦେଖିଲି, ମୋର୍ ପାଖେ ପାସ୍ତା ନାଇଁ ଥାଇ, ତ ମୁଇଁ ମ୍ୟାଗିରେ ହିଁ ବନେଇ ଦେଇଥିଲି। ତ ଏନୁ ଘି ଟିକେ ଦେଇଦେମା, ତେଲ୍ ଟିକେ ଦେଇଦେମା। ମୁଇଁ ଇନୁ ମଇଦା ଥିଲା, ତ ମଇଦା ଦେଇକିନା ଆମେ ଟିକେ ଭାଜିଦେମା। ଆମେ କ୍ରିମ୍ ଆକ୍ଚୁଆଲି ଦେବାର୍ ଅଛି ମ୍ୟାଗିରେ, ତ କ୍ରିମ୍ ମୁଇଁ ଫ୍ରିଜ୍ରେ ରଖିଦେଇଥିଲି ଆଉ ପୁରା ବହୁତ ହାର୍ଡ଼ ହେଇଯାଇଥିଲା, ସେଇଟା ବାହାରୁ ନାଇଁ ଥାଏ, କିଛି ନାଇଁ, ତ ଏଥିଲାଗି ଗ୍ୟାସ୍ ପାଖେ ହିଁ ରଖିଦେଇଥିଲି। ତ ଇଆଚିନ୍ ଆମେ ଦେଖୁନ୍, ମଇଦାକେ ଟିକେ ଆମେ ଭାଜିଦେମା ତେଲ୍ ଆଉ ଘି ସାଙ୍ଗେ। ତ ବଟର୍ ଆକ୍ଚୁଆଲି ଭାଜବାର୍ କଥା, ମୋର୍ ପାଖେ ବଟର୍ ନାଇନ ବୋଲିକିନା ମୁଇଁ ଘି ଆଉ ତେଲ୍ ୟୁଜ୍ କରିଛେଁ। ଆଉ ଏଇଟା ଦେଖୁନ୍, ଭଲସେ ଭାଜି ହେଇଗଲାନ। ତାପରେ ଏନୁ ଆମେ ଟିକେ ଦେଇଦେମା, ବ୍ଲାକ୍ ପେପର୍ ଦେଇଦେମା। ତାପରେ ମୁଇଁ ଇନୁ ଦେଖୁନ୍, ଟିକେ ମୁଇଁ ଗୁରସ୍ ଦେଇଦେମି। ଆଉ ଗୁରସ୍ ଫ୍ରିଜ୍ରେ ଥିଲା, ପୁରା ସର୍ ବସି ଯାଇଥିଲା, ତ ରୁକୁ ହିଁ ନାଇଁ ଥାଇ। ତ ଲାଷ୍ଟକେ ଫିର୍ ମୁଇଁ ଧୀରେ ଧୀରେ କିନା ମୁଇଁ ଫେର୍ ରୁକଲି ଗୁରସ୍। ତାପରେ ଆଇକିରି ଆମେ ଇନୁ ଗୁରସ୍ ଦେଇଦେମା ଆଉ ଟିକେ ଗ୍ୟାସ୍କେ ବି ପୁରା ବହୁତ ସ୍ଲିମ୍ କରିଦେଇଛେଁ। ତାପରେ ଆଇକିରି ମୁଇଁ ଏଇଟା ସ୍ପୁନ୍ରେ ଦେଖୁନ୍, ଭଲସେ ଏଇଟା ଆମେ ମିକ୍ସ କରିଦେମା। ଏଇଟା ବେଟର୍ଟା ଟିକେ ଥିକ୍ ହେଲେ ଭଲ୍ ଲାଗ୍ସି, ମ୍ୟାଗିରେ ଆମେ ମିକ୍ସ କରିଦେମା। ପାସ୍ତା ହେଲେ ଆଉ ବଢ଼ିଆ ହେସି, ଲେକିନ୍ ମୋର୍ ପାଖେ ପାସ୍ତା ଥାଇ ନାଇଁ, କିଛି ନାଇଁ। ଆଉ ଘାଏ ଘାଏ କେନ୍ ଜିନିଷ୍ ଖାଇମି କହିଲେ ବି ଥାଏ ନାଇଁ, ହେନ୍ତା ହିଁ ହେସି। ସବୁ ଜିନିଷ୍ ଥିବା ବୋଲିକିନା ତ ମାନେ ବି ନାଇଁନ। ତ ଏଇଟା ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେଲି। ଆଉ ମୋର୍ ପାଖେ ଥିଲା ଚିଲି ଫ୍ଲେକ୍ସ ପ୍ୟାକେଟ୍ ଥିଲା, ଅରିଗାନୋ ଥିଲା, ହେଟା ପ୍ୟାକେଟ୍ ମାନେ ଥିଲା ବେଲେ ସେଇଟା ସବୁ ମୁଇଁ ଦେଇଥିଲି। ଆଉ ମୁଇଁ ଏଇଟା କ୍ରିମ୍ଟା ବି ଦେଇଦେମି। ଆଉ କ୍ରିମ୍ଟା ଫ୍ରିଜ୍ରେ ପୁରା ଫ୍ରିଜର୍ରେ ରଖା ହେଇଥିଲା, ବରଫ ଯେନୁ ଥିସି ହେନୁ, ତ ପୁରା ଟାନ୍ ହେଇଯାଇଥିଲା। ତ ଇନୁ କ୍ରିମ୍ ବି ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଆଉ ବେଟର୍ ବି ଦେଖୁନ୍, ଏଛେନ୍ ଠିକ୍ ହେଇଗଲାନ। ଆଉ ଟିକେ ମୋତେ ରାଗ ଭଲ୍ ଲାଗ୍ସି, ତ ଏନୁ ମୁଇଁ ଚିଲି ଫ୍ଲେକ୍ସ, ଅରିଗାନୋ ଆଉ ଟିକେ ପକେଇଦେଲି। ଆଉ ମୁଇଁ ମସଲା, ମ୍ୟାଗି ମସଲା ଲାଷ୍ଟରେ ଦେମି, ନାଇଁ ଦେଲେ ବି ସ୍କିପ୍ କଲେ ବି ଚଲ୍ବା, ଲେକିନ୍ ମୁଇଁ ଦେଇଦେଲି ଫିର୍। ତ ଏଇଟା ସବୁ ପ୍ୟାକେଟ୍ରେ ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଆଉ ତାପରେ ଯେନ୍ ଫ୍ରାଏ କରାହେଇଥିଲା ଟମାଟୋ ଆଉ ପିଆଜ ଯେନ୍ଟା, ତ ସେଟା ମୁଇଁ ଦେଇଦେମି। ସେଟା ଦେଇକିନା ଆମେ ତାପରେ ଆଇକିରି ମ୍ୟାଗିକେ ମୁଇଁ ଦେଇଦେମି। ମ୍ୟାଗିର ଯେତେ ପାନି ଅଂଶ ଥିଲା, ସେଟା ମୁଇଁ ଫିକି ଦେଇଥିଲି। ଆଉ ତାପରେ ଏଇଟା ଦେଇକିନା ଆମେ ଟିକେ ଉପରେ ଆମେ ଏଇଟା ଚିଜ୍ ଦେଇଦେଲି। ଚିଜ୍ ଦେଇକିନା ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ଗୋଟେ କଥା, ସିମଲା ମିର୍ଚା ଯଦି ୟେଲୋ ରେଡ଼୍ ହେଟା ବି ଥିତା, ଗ୍ରୀନ୍ କଲର୍ ଥିତା ବୋଲେ ଆଉ ବଢ଼ିଆ ହେଇଥିତା, ଲେକିନ୍ ମୋର୍ ପାଖେ ଥାଇ ନାଇଁ। ତାପରେ ତାକରେ ଏଇଟା ମୁଇଁ ମିକ୍ସ କରିଦେମି ଭଲ୍ କିନା, ପୁରା ଯେନ୍ତା ଭଲସେ ମିକ୍ସ ହେଇଯିବା। ଆଉ ଉପରେ ଟିକେ ଟିକେ ବି ମ୍ୟାଗି ମସଲା ଦେଇ ଦେଇଥିଲି। ଆଉ ଏନ୍ତା ହିଁ ବନେଇଥିଲି ମୁଇଁ ପେରି ପେରି ମ୍ୟାଗି। ପେରି ପେରି actually pasta ଭଲ୍ ଲାଗ୍ସି ବନାବାର୍ ଲାଗି, ଲେକିନ୍ ମୋର୍ ପାଖେ ପାସ୍ତା ନାଇଁ ଥାଏ ବୋଲିକିନା ମୁଇଁ ପେରି ପେରି ମ୍ୟାଗି ଏଇଟା ବନେଇଥିଲି। ଗୋଟେ ନୂଆ ରେସିପି, ଯେନ୍ଟାକି ଆପଣମାନେ ବି ବନେଇ ପାରବେ ଆଉ ଭଲ୍ ବି ଲାଗୁଥିଲା। ତ ମୋତେ ଟିକେ ରାଗ ପସନ୍ଦ, ତ ଉପରେ ମୁଇଁ ଫିର୍ ମ୍ୟାଗି ମସଲା ଟିକେ ଟିକେ ଦେଇଦେଲି ଟେଷ୍ଟ ଲାଗି, ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି, ଯେନ୍ଟାକି ବହୁତ ବଢ଼ିଆ ବି ଲାଗୁଥିଲା। ଆପଣମାନେ ଥରେ ଏଇ ରେସିପି ଦେଖିବେ। ଆଉ ମୁଇଁ ସନ୍ଧ୍ୟାରେ ଆଇଥିଲି, ବହୁତ ଜୋରସେ ଭୋକ ବି କରୁଥିଲା ବୋଲେ ମୁଇଁ ଆଜିକା ବନେଇଥିଲି ପେରି ପେରି ମ୍ୟାଗି।
ଜି କାହିଁ ଗଲା?
2 ଚାମଚ ଖାଇ ହେଇଯିବା।
ହଁ, ଦେଖ, ତାର ମ୍ୟାଗି ବନେଇକରି ଆନଲା। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ଯେନ୍ଟା କି ପୁରା ନୁନ୍ ଜିରୋ ହେଇଯାଇଛେ। ଏବେ ଦେଖୁଥାଉନ୍ କିଏ ଆଇବା ଯେ ଆମ ଘରକେ।
तुमको ना कौन बोल चाहिए तो।
हेलो बोल दे।
तुम्हारा बोल चाहिए तो मुझे बाथरूम में बुलाना पड़ेगा।
पहले हेलो बोल।
हेलो।
कैसे हो बोल।
कैसे हो?
अच्छे से खड़े होके यहाँ पे आ।
कैसे हो?
हम गणेश पूजा का प्रिपरेशन कर रहे हैं, बोल दे।
हाँ, गणेश पूजा का प्रिपरेशन।
अरे, अच्छा से बोल। गणेश पूजा का
प्रिपरेशन कर रहे हैं।
प्रिपरेशन।
प्रिपरेशन।
तो कैसे हमारा छोटा सा गणेश लाए हैं हम, इसको हम नहीं, मतलब हम
ତାପରେ ଟିକେ ମ୍ୟାଗି ଖାଇକିନା ମୁଇଁ ଏଇଟା ଗଣେଶ ଭଗବାନ ଦେଖି ପଲେଇ ଯାଇଥିଲି ନ। ଆପଣମାନଙ୍କୁ ମୁଇଁ ଜରୁର ଦେଖାମି ଆମେ ଗଣେଶ ଭଗବାନ କେନ୍ତାଟା ଆଣିଛୁ। ତ ଆଙ୍କିତା ବି ଏନ୍ତା ଆସିଥିଲା ଦେଖି, ଆଉ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାମି। ସେ ବି ଦେଖି ଆସିଥିଲା ଗଣେଶ ଭଗବାନ, ତ ମୁଇଁ ବି ଦେଖି ଯାଇଥିଲି। ତ ଆକ୍ଚୁଆଲି ମାଟିର ନେଲେ ପୂଜା ପାଏସନ୍, ତ ସେଥିଲାଗି ବୋଲିକିନା ସବ୍ ମାଟିର ନେବାର୍କେ ପସନ୍ଦ କରସନ୍। ଆଉ ଆଜିକାଲି ଯେନ୍ ଗୋଟେ ପ୍ଲାଷ୍ଟର ଆସୁଛେ, ପ୍ଲାଷ୍ଟର ମାଟି ମିକ୍ସ କରିକିନା, ତ ସେଟା ଆକ୍ଚୁଆଲି ପୂଜା ନାଇଁ ପାନ୍ କହେସନ୍। ତ ସେଥିଲାଗି ବୋଲିକିନା ଲୋକ୍ ପ୍ରାୟ ମାଟିର ହିଁ ଖୋଜୁଥିଲେ। ତ ଆଜିକାଲି ପ୍ଲାଷ୍ଟର ଆଉ ଯେନ୍ ମାଟି ମିଶିକିନା ବନା ଯାଏସି, ସେଟା ବି ବିକୁଛନ୍। ତ ତାକର୍ ଫିନିସିଂ ମାନେ ବହୁତ ବଢ଼ିଆ ଥିସି ପୁରା। ଯେନ୍ତା ଦେଖିଲି ଗଣେଶ ମହାପ୍ରଭୁ ମାନେ ଯେତେ ଥିଲେ, ତ ପୁରା କ୍ୟୁଟ୍ କ୍ୟୁଟ୍ ପୁରା ବନା ହେଇଥିଲା। ମତେ ତ ବହୁତ ଭଲ୍ ଲାଗଲା। ସବୁ 300, 400, 500, 600, 700, ପୁରା 3000, 4000 ଏନ୍ତା ହେଇଥିଲା। ବଡ଼ ବଡ଼ଟା ବି ଥିଲା। ତ ମୁଇଁ ତ ଦୁଇଥର ଦେଖି ଆସିଥିଲି ଗଣେଶ ଭଗବାନ ଦେଖି, ଆଙ୍କିତା ବି ଦେଖି ଆସିଥିଲା। ଆଉ ଦାଦା ଫିର୍ ସେ ନିଜେ ଫେର୍ ଧରିକିନା ଆସିଛନ୍, ଆଉ ଆମେ ତ ଧରିକିନା ନା ଆସି, ସେ ନିଜେ ଫେର୍ ଘିନିକିନା ଆସିଲେ। ତ ମୁଇଁ ଏଇଟା ଆସିଥିଲି ବେଲେ ଆପଣମାନଙ୍କୁ ମୁଇଁ ଦେଖେଇଦେଲି।